ନିର୍ବାଚନକୁ ନେଇ ସବୁଆଡ଼େ ଚର୍ଚ୍ଚା, ଗାଁରୁ ସହର ସବୁଆଡ଼େ ଚଳଚଞ୍ଚଳ। ଆମେ ଆସି ପହଞ୍ଚିଛୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଜିଲ୍ଲାଆସି ପଞ୍ଚାୟତରେ। ଆସନ୍ତୁ ଗାଁ ଭିତରୁ ଯିବା, କ'ଣ ରହିଛି ଭୋଟରଙ୍କ ମତ।
ଆଡ଼ୁ ସଡ଼ୁଆ ଲୋକଙ୍କୁ ମୋର ଇଚ୍ଛା ନୁହଁ। ଇଆଡ଼େ ସିଆଡ଼େ ନେଇକି ଗୋଟେ ଭସେଇ ଦେବେ ସମୁଦ୍ରରେ, ସେଗୁଡ଼ା ଆମର ଦରକାର ନାହିଁ। ପ୍ରକୃତ ନେତା ଯିଏ କରିପାରିବ, ଆମେ ସେଇଆକୁ ବାଛିକିରି ହୃଦୟ ଭିତରେ ଦେବୁ। ଆଉ ଆମର ଆଉ କ'ଣ, ଆମେ କ'ଣ କାହାକୁ ପଇସା ଖୋଲି ଖାଲି କହିପାରୁଛୁ କି? ଏ କହିପାରୁନୁ। ଆମ ହୃଦୟ ଭିତରେ ଯାହା ଭାବିବୁ କରିପାରିବ, ଆମ ବୋଝ ଆମ ସାଙ୍ଗରେ ଦୁଃଖ ସୁଖର ଭାଗି ନେଇପାରିବ, ଆମେ ସେଇ
ଯେ ଭାଇ ପରି ଠିଆ ହେଇପାରୁଥିବ, ସାଙ୍ଗ ପରି ଆସିପାରୁଥିବ, ବନ୍ଧୁ ପରି।
ହଁ, ମୁଁ ଦେଖ।
ନେତା ଭଲ ନେତା ଯିଏ ତ ସେମାନଙ୍କୁ ଦେବୁ। ଆଉ ଇଏ ତ ଯାହା ନେଇଥିଲେ କିଛି ହେଇପାରୁନି। ଆଉ ଭଲ ଦେଖିକି ସେଗୁଡ଼ା ଦେବୁ ଆଉ।
ଯେ ଆପଣଙ୍କ ସୁଖ ଦୁଃଖ ସାଥୀ ହେଇପାରୁଥିବ।
ହଁ, ସୁଖ ଦୁଃଖ ସାଥୀ ତ ସେମାନେ ଦେବୁ ଆଉ।
ନାଁ କ'ଣ?
କିଶୋର ସ୍ୱାଇଁ।
କିଶୋର ସ୍ୱାଇଁ। ବୟସ କେତେ ହେଲା?
କହୁଥିବା 85 ପାଖାପାଖି ହେଲା, 75 ବର୍ଷ।
75 ହେଲା। ଆମର ଯେଉଁ ନିର୍ବାଚନ ପାଖେଇ ଆସିଲେ, ଜୁନ୍ 1 ତାରିଖ ନିର୍ବାଚନ, ଆପଣ ଏଥର କେଉଁ ଭଳିଆ ନେତା ବାଛିଛନ୍ତି ଭୋଟ ଦେବେ ବୋଲି? କେମିତିକା ନେତା?
ଟିକେ ଭଲ ଆସିଲା, ଆମକୁ ଟିକେ ବୁଝିଲା ଭଲ ମନ୍ଦ। ଆଜିକାଲି କେହି ନାହିଁ, ସବୁ ତ ଡକାୟତିରେ ଲାଗିଲେ। ଏଇ ଯେଉଁ ଆଉଛନ୍ତି ପଞ୍ଝାଇ, ଏ ବୁଢ଼ାଙ୍କର ଆମେ ସେବା କରୁଛୁ, ଚାଲ ଯିବ ଆଖି ଅପରେସନ୍ କରିବ। ଆଗରୁ ଦବା ନାହିଁ ଧବା ନାହିଁ, ପକେଇଲେ ପାରି ନେଲେ କିଛି। ଆଜିକାଲି ବାପା ଖାଲି ଡକାଇତା ଯୁଗ, ଆଉ କ'ଣ ଭଲ ଯୁଗ ଅଛି? ସମସ୍ତେ ଲାଗିଲେଣି ଡକାଇତାରେ। ଲୋକଙ୍କ କଥା ଆଉ କିଏ ବୁଝୁନାହାନ୍ତି। ଆମେ ସବୁବେଳେ ବୁଝୁଛୁ, ଆଉ ସମୟ ନାହିଁ। ଡକାଇତା ରହିବେନି କି ଆମେ ଭଲ ରହିବେନି। ଡକାଇତିଆ ଯୁଗ ଇଏ, ସମସ୍ତେ ଧାଇଁଛନ୍ତି ଡକାଇତି କରିବାକୁ, ଆଉ କିଏ ଲୋକଙ୍କ ସେବା କରିବାକୁ ଧାଉଁଛି?
ଯେ ଉପକାର ନ କରେ ତାକୁ କାଇଁ ଆମେ ଦେବୁ? ଏଇଆ ହେଉଛି କଥା। ଆଉ କ'ଣ ଆପଣ କହୁଛନ୍ତି?
କେତେ ନେତା ତ ଆସୁଛନ୍ତି ଯାଉଛନ୍ତି।
ନାଇଁ, ସେମିତି ବିଶେଷ ଆସିନାହାନ୍ତି। ରାତିରେ ଆଉଛନ୍ତି, ରାତିରେ ଯାଉଛନ୍ତି। ଆମେ ତ ଶୋଇପଡ଼ୁଛୁ, ଆଉ ଦେଖୁଛୁ କ'ଣ?
ଆପଣ କେମିତି ନେତା ଦରକାର?
କେମିତିଆ କ'ଣ, ଯିଏ ଉପକାର କରିବ ସେଇ ଦରକାର। ଉପକାର ନ କରେ ତାଙ୍କୁ କାହିଁ ଦେବୁ?
ମୁଁ ଶିଶିର କୁମାର ଦାସ, ତେନ୍ତୁଳିଆ କୁମାରରୁ କହୁଛି।
ସାଧାରଣ ନିର୍ବାଚନ ଜୁନ୍ 1 ତାରିଖରେ ଆମର ଭାଗ୍ୟ ନିର୍ଣ୍ଣୟ କରାଯିବ। ଆପଣ ଏଥର କେମିତିକା ନେତା ବାଛିଛନ୍ତି ଭୋଟ ଦେବେ ବୋଲି?
ହଁ, ତ ନିଶ୍ଚିନ୍ତ ମନ ଭିତରେ ଅଛି ଯେ ଆମ କଥା ଯିଏ ବୁଝିପାରୁଥିବ, ଆମକୁ ଦୁଃଖରେ ସୁଖରେ ଯେଉଁମାନେ ଠିଆ ହେବେ, ଯେଉଁ ନେତା ଠିଆ ହେବେ, ଆମେ ସେଇଆକୁ ନିଶ୍ଚିନ୍ତ ଭାବେ ଭୋଟ ଦେବୁ। କାହିଁକିନା ସେ ସମୟ ସରିଯାଇଛି। ବର୍ତ୍ତମାନ ଆମର ବୁଝିବା ଶକ୍ତି, ମାନବିକତା ଅଛି। ଆମେ ଭୋଟ ଦେବୁ ଏମିତି ଲୋକଙ୍କୁ ଯିଏକି ସେ ଲୋକଙ୍କ ପାଖରେ ଭଲ ମନ୍ଦରେ ଆସି ଠିଆ ହେଇପାରୁଥିବେ।
ଆପଣ ମୋ ସାହାରାଡ଼ି ଆମ ଘର।
ଆପଣ ଜାଣିଥିବେ ବର୍ତ୍ତମାନ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଆପଣ କେମିତି ନେତାଟି ବାଛୁଛନ୍ତି?
ଆପଣ ଆମ ଦୁଃଖ ସୁଖରେ ଯିଏ ସାଥୀ, ଆମେ ସେଇଆକୁ ଚେଷ୍ଟା କରୁଛୁ। ଆଉ